ସଂସ୍କୃତିର ସଫେଦ ସ୍ମୃତି ଫର୍ଦ୍ଦ, ପରମ୍ପରାର ପୁନର୍ନ୍ୟାସ, ଅତୀତ ଆମୁଖତାର ଆଦ୍ୟତମ ଆଗ୍ରହ ମିଶ୍ରଶାଳ। ଅବସରପ୍ରାପ୍ତ ସହଯୋଗୀ ପ୍ରଫେସର ଡକ୍ଟର ଅଜୟ କୁମାର ମିଶ୍ରଙ୍କ ଏକକ ଉଦ୍ୟମର କଳାକଳ୍ପ। କଲମଧରା ହାତରେ କରତ, କିବୋର୍ଡ ଚଳା ଆଙ୍ଗୁଳିରେ ନିହାଣ। ପାଠ ଛାଡ଼ି କାଠରେ ଗଢ଼ିଛନ୍ତି କ୍ଷୁଦ୍ରାକୃତି ଶଗଡ଼, ଚଉଦୋଳ, ପାଲିଙ୍କି, ସବାରି, ସିନ୍ଦୁକ, କେନ୍ଦେରା, ନାଉତୁମ୍ବା, ଦହିଖୁଆ, ଜାଲ, ଅନ୍ଧୁଳି, ଘଟପାଟୁଆ, ଚୈତି ଘୋଡ଼ା, ଲଙ୍ଗଳ, ଜୁଆଳି, ଆକାଶ ଦୀପ, ଉଖୁଡ଼ା ଭାର, ଅରଟ, ସତ୍ୟପୀର ଆସ୍ଥାନ, ସିନ୍ଦୁକ, ହଳଦୀ କାଠୁଆ, ଏମିତି କେତେ କ'ଣ। ଏମିତି ଗଢ଼ୁ ଗଢ଼ୁ ଗଢ଼ିଛନ୍ତି କୃଷିଭିତ୍ତିକ ଲୋକ ଉପକରଣ, ଘରୋଇ ଉପକରଣ, ଖେଳ ଉପକରଣ, ଧର୍ମଭିତ୍ତିକ ଉପକରଣ, ସଂସ୍କୃତି ଭିତ୍ତିକ ଉପକରଣ, ବୃତ୍ତିଭିତ୍ତିକ ଉପକରଣ, ମାଛମରା ଉପକରଣ, ସୂତାକଟା ଉପକରଣ, ବାଦ୍ୟ ଉପକରଣର 170ରୁ ଉର୍ଦ୍ଧ୍ୱ କେତେ ପୁରାତନ ସାମଗ୍ରୀର ସଂକ୍ଷିପ୍ତ ପ୍ରତିରୂପ। ବିଦ୍ୟା ବିନୋଦୀ ମଣିଷଟା ଶ୍ରଦ୍ଧା ଓ ଆନ୍ତରିକତାରେ ବସ୍ତୁ ବିଶ୍ୱକର୍ମା ହୋଇ ଏସବୁ ନିର୍ମାଣ କରିଛି। ଅପସୃୟମାନ ସଂସ୍କୃତିକୁ ଉତ୍ତର ପିଢ଼ିକୁ ଉପହାର ଦେବାର ଉତ୍ତର ଦାୟିତ୍ୱ ନେଇ ଅବସର ପରେ ଅନବସର କାର୍ଯ୍ୟଧାରା ନିଜେ ଗଢ଼ିବା ସହ ବିଦ୍ୟାଳୟ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟର ଅନେକ ଶିକ୍ଷାର୍ଥୀଙ୍କୁ ଗଢ଼ଣ ଶିଖାଇ ସର୍ଜନଶୀଳତାକୁ ଉସୁକାଇ ସ୍ୱାବଲମ୍ବୀ କରାଇବାରେ ସମର୍ଥ ହୋଇଛନ୍ତି ଶାଳକାର ଅଜୟ କୁମାର ମିଶ୍ର। ଗଢ଼ଣ ସାମଗ୍ରୀ ସଂଗ୍ରହ କରିବା ପାଇଁ ନିଶାଗ୍ରସ୍ତ ଭାବରେ କାଠ, କାଠି, ବାଉଁଶ, ନଡ଼ା, ଖଜୁରୀ, ତାଳ, ନଡ଼ିଆପତ୍ର, ପତା, ଖଡ଼ିକା, ସୂତା, ମାଟି, ଝୁଣ, ବେରୁଆଁ, ଇଙ୍କର ଯେଉଁଠୁ ଯାହା ପାଆନ୍ତି ବିନା ସଂକୋଚରେ ବାଇ ଚଢ଼େଇ ଭଳି ସାଉଁଟି ଆଣି ରଖନ୍ତି ତାଙ୍କ ମିଶ୍ରଶାଳରେ। ଏକା ଏକା ଏକଲବ୍ୟ ସେ, ବିନା ଦ୍ରୋଣାଚାର୍ଯ୍ୟରେ ଉଭା ତାଙ୍କ ମିଶ୍ରଶାଳ। ଓଡ଼ିଶା ଲୋକ ପରମ୍ପରା ପ୍ରତି ଅସାମାନ୍ୟ ମାନ୍ୟତା ଓ ପୁନଃ ସୃଜନର ପ୍ରମେୟ ପ୍ରଯତ୍ନ ତାଙ୍କ ମିଶ୍ରଶାଳ।